ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆ କବି। ବ୍ୟାସ କବି ଫକୀରମୋହନ ସେନାପତି, ସ୍ୱଭାବ କବି ଓ ପ୍ରକୃତି କବି ଗଙ୍ଗାଧର ମେହେର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଳନିଧି ବାଞ୍ଛାନିଧି ସେନାପତି, ଭକ୍ତ କବି ମଧୁସୂଦନ ରାଓ। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ବିପ୍ଳବୀ କବି ରବି ସିଂ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ବାଣୀଭୂଷଣ କିଏ? ମୃତ୍ୟୁଞ୍ଜୟ ରଥ। ସନ୍ଥ କବି କିଏ? ଭୀମ ଭୋଇ। କବିବର ରାଧାନାଥ ରାୟ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଭାଷାରତ୍ନ ଖଗେଶ୍ୱର ମାର୍ଥା। ଉତ୍କଳ କେଶରୀ କାହାକୁ କୁହାଯାଏ? ଡକ୍ଟର ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ କୁହାଯାଏ। ଅତିବଡ଼ି କିଏ? ଜଗନ୍ନାଥ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ। ଦରଦୀ କବି ବିଶ୍ୱନାଥ କର। ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ଶିରୋମଣି କାହାକୁ କୁହାଯାଏ? ରଘୁନାଥ ପାଣିଗ୍ରାହୀଙ୍କୁ ଗାୟକ ଶିରୋମଣି କୁହାଯାଏ। ଗାୟକ ଶିରୋମଣି ନିରଞ୍ଜନ କର। ଗାୟକ ଶିରୋମଣି ଓ ଗାୟକ ଶିରୋମଣି ଭିତରେ ଟିକେ ଡିଫରେନ୍ସ ଦେଖିବେ। ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ, ଗାୟକ ଶିରୋମଣି ନିରଞ୍ଜନ କର। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଯଦୁମଣି ମହାପାତ୍ର। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଗୌରବ ମଧୁସୂଦନ ଦାସ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ। କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ। ନାରୀ କବି କୁନ୍ତଳା କୁମାରୀ ସାବତ। କବି ଶେଖର ଚିନ୍ତାମଣି ରାୟ। ପ୍ରେମିକ କବି କିଏ? ମାୟାଧର ମାନସିଂହ। ଛନ୍ଦ କବି ରାଧାମୋହନ ଗଡ଼ନାୟକ। ଗାୟକ କବି ହରିନାଥ। ଗଣକବି, ଯେଉଁଟା ଲୋକମାନଙ୍କ କବି, ବୈଷ୍ଣବ ପାଣି। ଗାୟକ ଭାସ୍କର ଜଗନ୍ନାଥ ବେହେରା। ଗାୟକ ସୁଧାକର ବାଲକୃଷ୍ଣ ଦାସ। ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା। ଗାଥା କବି କିଏ? ଗୋଦାବରୀଶ ମିଶ୍ର। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। କବି ସୂର୍ଯ୍ୟ କିଏ? ବଳଦେବ ରଥ। କବି ମଞ୍ଜୁଳ କାହାକୁ କୁହାଯାଏ? କୃଷ୍ଣପ୍ରସାଦ ବସୁଙ୍କୁ କବି ମଞ୍ଜୁଳ କୁହାଯାଏ। କାଳନିଧି ବାଞ୍ଛାନିଧି ଶତପଥୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା, ଆମର ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। କୋକିଳ କବି ଭଗବାନ ପତି। ଆଦି କବି ସାରଳା ଦାସ, ଯିଏ ମହାଭାରତ ବି ଲେଖିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ। ଜାତୀୟ କବି କିଏ? ବୀରକିଶୋର ଦାସ। ଉତ୍କଳ ଭୀମ ଆମେ କାହାକୁ କହିଥାଉ? ପଦ୍ମଚରଣ ପଟ୍ଟନାୟକ। ବିଦଗ୍ଧ କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ପଣ୍ଡିତ କାହାକୁ କହୁ? ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଏ ତିନି ଜଣଙ୍କୁ ପଣ୍ଡିତ ଉପାଧି ମିଳିଛି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ନାରୀ କବି ମଧ୍ୟ କହିଥାଉ। ନୃତ୍ୟ ପ୍ରବୀଣ ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ବକ୍ସି କିଏ? 1817 ମସିହା ପାଇକ ବିଦ୍ରୋହ ମନେ ଅଛି? ନେତୃତ୍ୱ ନେଇଥିଲେ ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଏହାଙ୍କୁ ଆମେ କ'ଣ ବକ୍ସି ବୋଲି କହିଥାଉ। କଳିଙ୍ଗର ଗାନ୍ଧୀ ଚକ୍ରଧର ବେହେରା। କର୍ମବୀର ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକାର ସମ୍ପାଦକ ମଧ୍ୟ ଥିଲେ ଗୌରୀଶଙ୍କର ରାୟ। ଭୂମିପୁତ୍ର ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ଏବେ ଜାଣିବା ଓଡ଼ିଶାର ସମ୍ବାଦପତ୍ରର ପ୍ରତିଷ୍ଠାତା ଓ ସମ୍ପାଦକ। ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ, ସମ୍ପାଦକ ଶରତ ମିଶ୍ର। ସମ୍ବାଦର ପ୍ରତିଷ୍ଠାତା ଓ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତିଷ୍ଠା କରିଥିଲେ ଓ ସମ୍ପାଦକ ମଧ୍ୟ ଥିଲେ। ଧରିତ୍ରୀର ପ୍ରତିଷ୍ଠାତା ଶ୍ରୀମତୀ ନନ୍ଦିନୀ ଶତପଥୀ, ସମ୍ପାଦକ ଶ୍ରୀ ତଥାଗତ ଶତପଥୀ। ସମୟର ପ୍ରତିଷ୍ଠାତା ବସନ୍ତ କୁମାର ବିଶ୍ୱାଳ, ସମ୍ପାଦକ ସାତକୋଡ଼ି ହୋତା। ମାତୃଭାଷା ନ୍ୟୁଜ୍ ପେପରର ପ୍ରତିଷ୍ଠାତା ଓ ସମ୍ପାଦକ ଚନ୍ଦ୍ରଶେଖର ମହାପାତ୍ର। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ସମ୍ପାଦକ ଶ୍ରୀମତୀ ମହେଶ୍ୱତା ମହତାବ। ସମ୍ବାଦ ବାହିକାର ପ୍ରତିଷ୍ଠାତା ଫକୀରମୋହନ ସେନାପତି, ସମ୍ପାଦକ ଦୁଲାଇ ମିଶ୍ର। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।